ନମସ୍କାର, ପ୍ରଣାମ, ଜୟ ଜଗନ୍ନାଥ। ମୁଁ ବିଷ୍ଣୁମୋହନ କବି, ଆପଣମାନଙ୍କର ପ୍ରିୟ କଣ୍ଠଶିଳ୍ପୀ। ମୋ ସାଙ୍ଗରେ ଅଛନ୍ତି ସତ୍ୟଶେଖର ପରିଡ଼ା, ମୋର ଅତି ପ୍ରିୟ ବଡ଼ ଭାଇ ଆଉ ସାର୍। ମୋତେ ଖୁସି ଲାଗେ ଯେ ଯେତେବେଳେ ଆମେ ଦୁଇ ଜଣ ରହୁ ଯେ ମ୍ୟୁଜିକ୍ ଆଉ ଭିଜୁଆଲ୍ ଆର୍ଟର ଗୋଟେ ଯୁଗଲବନ୍ଦୀ। ଆମେ ସବୁବେଳେ ଗୋଟେ ଛୋଟ ପ୍ରୟାସ କରିଥିଲୁ, ସବୁବେଳେ ଚେଷ୍ଟା କରୁ ନୂଆ କରିବା ପାଇଁ। ତେଣୁ ଛୋଟ ପ୍ରୟାସଟା ଗଣେଶ ପୂଜାରୁ ଆରମ୍ଭ ହେଇଛି ଯେ ସଙ୍ଗୀତ ଆଉ ଚିତ୍ର। ତେଣୁ ସଙ୍ଗୀତ ଆଉ ଚିତ୍ରଶିଳ୍ପୀ ମୋ ପାଖରେ ଅଛନ୍ତି। ମୁଁ ଯଦି ସଙ୍ଗୀତକାର ହୁଏ, ସାର୍ ହେଲେ ଚିତ୍ରଶିଳ୍ପୀ। ଆଉ ଆମ ଦୁଇ ଜଣଙ୍କର ଯୋଡ଼ି ଯୁଗଳବନ୍ଦୀରେ ଗୋଟେ ନୂଆ ଗୀତ ଆସିବାକୁ ଯାଉଛି ଦୁର୍ଗା ପୂଜାରେ। ଆସନ୍ତା 10 ତାରିଖ ଦିନ ରିଲିଜ ହେଉଛି ବିଷ୍ଣୁ ମୋହନ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ, ଯେଉଁଥିରେ କେବଳ ଭଜନ ହୁଏ, ମାଆଙ୍କର ଭଜନ, ଜଗନ୍ନାଥଙ୍କର ଭଜନ। ତେଣୁ ଆପଣମାନେ ଏବେ ହିଁ ବିଷ୍ଣୁମୋହନ ଅଫିସିଆଲକୁ ଯାଇକି ସର୍ଚ୍ଚ କରନ୍ତୁ ୟୁଟ୍ୟୁବ୍ ଚ୍ୟାନେଲରେ ଆଉ ଆମ ଦୁଇ ଜଣଙ୍କୁ ବହୁତ ଆଶୀର୍ବାଦ ଦିଅନ୍ତୁ। ବହୁତ ସୁନ୍ଦର ଦୁର୍ଗା ଭଜନଟେ ଆମେ କରିଛୁ, ବହୁତ ପରିଶ୍ରମ କରୁଛୁ। ଆପଣମାନେ ଦେଖିଲେ ହିଁ ଜାଣିପାରିବେ ଗୀତଟି ଯେମିତି ସୁନ୍ଦର ହେଇଛି। ସାର୍ଙ୍କ ଦ୍ୱାରା ତାଙ୍କ ହାତରୁ ଯେଉଁ ସୁନ୍ଦର ମୂର୍ତ୍ତିଟି ଅଙ୍କା ହେଇଛି, ସୁନ୍ଦର ଚିତ୍ରଟି ଅଙ୍କା ହେଇଛି, ଆପଣ ଶୁଣିବେ, ଆପଣ ଦେଖିବେ, ଦୁଇଟା ଆପଣଙ୍କ ପାଖରେ ପହଞ୍ଚିବ, ଏତେ ସୁନ୍ଦର ଲାଗିବ। ସଙ୍ଗୀତ ଆଉ ଚିତ୍ରଶିଳ୍ପୀର, ଜଣେ ସଙ୍ଗୀତକାର ଆଉ ଜଣେ ଚିତ୍ରଶିଳ୍ପୀଙ୍କର ଯୁଗଳବନ୍ଦୀରେ ଗୋଟେ ସୁନ୍ଦର ଗୀତ ଆସୁଛି। ଏଇ ଗୀତକୁ ଆପଣମାନେ ନିହାତି ଦେଖିବେ, ଆଶୀର୍ବାଦ ଦେବେ। ଏମିତି ଭଲ ପାଉଥାନ୍ତୁ, ସମସ୍ତେ ଖୁସିରେ ଥାନ୍ତୁ। ଜୟ ଜଗନ୍ନାଥ।